ନମସ୍କାର, ମୁଁ ରାକେଶ କୁମାର ସାହୁ ଆପଣଙ୍କ ପାଖକୁ ଆସିଛି। ବହୁତ ସମୟ ମୁଁ ଓଡ଼ିଶାରେ ଦେଖୁଛି ଯେଉଁ ପରିସ୍ଥିତି, କରୋନାର ଭୟାବହ ସ୍ଥିତି ଆଜି ଦେଖେ, ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶାରେ କାମ କରୁଛନ୍ତି। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ ଯୁବକ ଯୁବକ କାମ କରୁଛି, ଯୁବକ ଯୁବତୀ କାମ କରୁଛନ୍ତି। ଫେସବୁକରେ ବି ସେମାନେ ସେୟାର କରନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ ଦେଖିକିନା। ଯାହା ହଉ, ଆମ ଓଡ଼ିଶାରେ ଏମିତି ଆମର ଭାଇ ଭଉଣୀ ବହୁତ ଆକାର ଆଜି ଓଡ଼ିଶାର ସମାଜ ସେବା ପାଇଁ ଆଗକୁ ବଢ଼େଇଛନ୍ତି। ଦେଖିଛି ମୁଁ ଆଗରୁ ଯାହା ବି ଦେଖିଥିଲି, ଏ କରୋନା ସମୟରେ ଯାହା ଦେଖିଛି, ଆହୁରି ମୋତେ ବହୁତ ଆନନ୍ଦିତ ଲାଗେ ସମସ୍ତଙ୍କ କଥା ଆଉ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଛି ବହୁତ। ଆଜିକାଲି ଆଜି ବହୁତ ଖୁସି ଲାଗେ, ଓଡ଼ିଶାରେ ବହୁତ ନାରୀ ଏ ସମାଜସେବୀ ଏ କ୍ଷେତ୍ରରେ ବହୁତ ଆଗକୁ ଆସିଲେଣି। ଆହୁରି ବି ଖୁସି ଲାଗୁଛି। ଯାହା ହଉ, ଏମିତି ଓଡ଼ିଶାରେ ଆସନ୍ତୁ, ମିଳିମିଶି ସମସ୍ତେ ଆଗକୁ ଲୋକଙ୍କୁ ସହଯୋଗ କରନ୍ତୁ। ଏବଂ ତା ଭିତରେ ଗୋଟେ ମୁଁ ଅନୁଭୂତି କରେ, କିଛି ଫାଇନାନ୍ସିଆଲ ଅସୁବିଧାର ସହିତ କିଛି ଅର୍ଗାନାଇଜେସନ୍ ଅଛି ଯେଉଁମାନେ କାମ କରିବା ପାଇଁ, ତେଣୁ ତାଙ୍କ ପାଖରେ କିଛି ରେଜିଷ୍ଟ୍ରେସନ୍ ଅଛି, ବଟ୍ ତାଙ୍କ ପାଖରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। କାମ କରିବାର ସମସ୍ତଙ୍କ ଇଚ୍ଛା ବି ଥାଏ ଗୋଟେ ସମାଜ ସେବା ପାଇଁ। ଯାହା ହଉ, ଓଡ଼ିଶାରେ ଏତେ ଆଗରେ, ସେଇଟା ମୋତେ ବି ବହୁତ ବହୁତ ଖୁସି ଲାଗେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଭିଡ଼ିଓ ଦେଖୁଥିବେ। ନିଶ୍ଚିତ ଭାବରେ ସମସ୍ତ ସୋସିଆଲ ସମାଜସେବୀ ସେବୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଭାବପୂର୍ଣ୍ଣ ହୃଦୟର ସହିତ ଲୋକମାନଙ୍କର ସେବା ସହଯୋଗ ଅନେକ ଅନେକ ମୋତେ ଖୁସି ପ୍ରଦାନ କରିଛି। ଆପଣମାନଙ୍କର ସେବା ମୋ ମନରେ ଅନେକ ଖୁସି ଦେଇଛି। କିନ୍ତୁ ମୁଁ ଚାହେଁ, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମରେ ବହୁତ ଅର୍ଗାନାଇଜେସନ୍ କିଛି ବି କମେଣ୍ଟସ୍ ଆସେ ସାରା ଭାରତରୁ। ମୁଁ ବି କାମ କରେ, କିଛି ସୋସିଆଲ ଅର୍ଗାନାଇଜେସନ୍ କାମ କରୁଛି। ନିଶ୍ଚିତ ଭାବେ ସୋସାଇଟି ପାଇଁ କିଛି କାମ କରିବାର ମୋର ବି ଲକ୍ଷ୍ୟ ଅଛି। ତଥାପି ଆମ ଭାରତର ବହୁତ ଜାଗାରୁ ମୋତେ ମେସେଜ ଅଛି, ସାର୍, କେମିତି ସାର୍ ଫଣ୍ଡସ୍ ମିଳିବ? ଦେଖନ୍ତୁ, ଆମର ସହଯୋଗ ଦରକାର। ତେଣୁ ଆଜିକାର ମାର୍କେଟରେ ବିଶେଷ କରି ଓଡ଼ିଶାରେ ବହୁତ ଅର୍ଗାନାଇଜେସନ୍ ଜାଣନ୍ତୁ, ଗୋଟେ କ୍ରାଉଡ୍ ଫଣ୍ଡିଂ ବୋଲି ଗୋଟେ ଅର୍ଗାନାଇଜେସନ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଇନ କାନୁନ ମଧ୍ୟ ଚାଲୁଛି। ଯାହା ବି ଓଡ଼ିଶାରେ କିଛି ଅର୍ଗାନାଇଜେସନ୍ କାମ କରିବାକୁ ଚାହୁଁଛନ୍ତି, କିଛି ବଡ଼ ବଡ଼ ଅର୍ଗାନାଇଜେସନ୍ କ୍ରାଉଡ୍ ଫଣ୍ଡିଂ କିଛି ବି ଫାଇନାନ୍ସିଆଲ ସପୋର୍ଟ ପାଉଛନ୍ତି। ତେଣୁ ଆପଣମାନେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଯଦି ଚାହିଁବେ ଆପଣଙ୍କୁ ମୁଁ ବି କିଛି ସହଯୋଗ କରିପାରିବି। କେମିତି ଫଣ୍ଡସ୍ ମିଳିବ, କେମିତି ଆଗକୁ ବଢ଼ିବା, ଏ ବାବଦରେ ଯଦି ଆପଣଙ୍କ ସହାୟତା ଦରକାର, ମୁଁ ନିଶ୍ଚିତ ଭାବରେ ଏ ସେକ୍ଟରରେ ସହଯୋଗ କରିବି। କାହିଁକିନା ମୋତେ ବି ଖୁସି ଲାଗେ, ଓଡ଼ିଶାରେ ବହୁତ ସ୍ଥାନରୁ ଫୋନ୍ କରନ୍ତି, ସାର୍ କ'ଣ କରିବା, ଭାଇ କ'ଣ କରିବା, ରାକେଶ ଭାଇ କ'ଣ କରିବା, ଭାଇ ଟିକେ ପଇସାରେ ଫାଇନାନ୍ସିଆଲ। ନା, କରିବା, ବ୍ୟବସ୍ଥା କରିବା। ଆଜିକାଲିକାର କ୍ରାଉଡ୍ ଫଣ୍ଡିଂରେ ମୁଁ ସମସ୍ତଙ୍କୁ ବହୁତ ଲୋକ ଜାଣିନଥିବେ। କାହିଁକିନା ଦେଖନ୍ତୁ, ସାଧାରଣତଃ ଆଜିକାଲି ବହୁତ ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି। କ୍ରାଉଡ୍ ଫଣ୍ଡିଂ ବହୁତ ଆକାରରେ ବି ଓଡ଼ିଶାରେ ନୁହଁ, ସାରା ଭାରତରେ ଚାଲିଛି। ସାରା ଭାରତ ନୁହଁ, ୱାର୍ଲଡ ଭିତରେ ବି କ୍ରାଉଡ୍ ଫଣ୍ଡିଂର ଡିମାଣ୍ଡ ଅଛି। ବର୍ତ୍ତମାନ କ୍ରାଉଡ୍ ଫଣ୍ଡିଂ ୱାନ୍ ଗୋଟେ ଜାଗା, ଯେଉଁ ଜାଗାରେ କିଛି ସୋସିଆଲ ଅର୍ଗାନାଇଜେସନ୍ କିଛି ଫଣ୍ଡସ୍ ପାଇପାରିବ, ଫାଇନାନ୍ସିଆଲ କିଛି ହେଲ୍ପ ପାଇପାରିବ, ଯେଉଁଥିରେ ଆମେ ସେଠି ସହଯୋଗ ପାଇପାରିବା ବାଇ ସୋସିଆଲ ମିଡ଼ିଆରେ। ତେଣୁ ଯେଉଁ ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି ଓଡ଼ିଶାରେ, ବହୁତ ତ ବହୁତ ଏକ୍ସପିରିଏନ୍ସ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ମ୍ୟାନ୍ ପାୱାର ଅଛି, ଏକ୍ସପିରିଏନ୍ସ ଅଛି, ତାଙ୍କୁ ତ କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ନ୍ୟୁ ଅର୍ଗାନାଇଜେସନ୍ କରିଛନ୍ତି, ଯେଉଁମାନେ ସୋସିଆଲ ସେକ୍ଟର ନ୍ୟୁ କମର ହେଇଛନ୍ତି, ସେମାନେ ମେନି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମେନି ମେନି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ, କେମିତି ଫଣ୍ଡସ୍ ଆସିପାରିବ, କ'ଣ ଡକୁମେଣ୍ଟସ୍ ଦରକାର, ତେଣୁ ସେ ବିଷୟରେ ଏ ଭିଡ଼ିଓ ଆଣିବାର କିଛି ବି ମାନେ ନଥିଲା। ପୁଣି ବି କିଛି ଭାବିଲି ନା ଭିଡ଼ିଓ। ମୋତେ ବହୁତ ଅର୍ଗାନାଇଜେସନ୍ ଫୋନ୍ କରନ୍ତି, ସାର୍ ଦିଲ୍ଲୀରେ ଓ କନସଲଟାଣ୍ଟି ମୋ ପାଖରେ 4000 ନେଇଯାଇଛି, କହିଛି ପ୍ରୋଜେକ୍ଟ ନା ପ୍ରୋଜେକ୍ଟ ବିଷୟରେ ଆପଣ ନିଜେ ଆଗେ ଥର ହୁଅନ୍ତୁ। ମୁଁ ଦେଖିଛି ଏ କୋଭିଡ଼ରେ କିଛି ଅର୍ଗାନାଇଜେସନ୍ ଫେସବୁକ୍ରେ ବାହାର କରନ୍ତି, ଏଇ 50 ଲକ୍ଷ ମିଳିଯିବ, 10 ଲକ୍ଷ ମିଳିଯିବ। ତା ଦ୍ୱାରା କିଛି ଅର୍ଗାନାଇଜେସନ୍ ବି ସେଠି ତାଙ୍କୁ କନସଲ୍ ନା ତାଙ୍କୁ ଦେବାଟା ଭୁଲ, କାହିଁକି ସେମାନେ କନସଲ୍ଟିଂ କରୁଛନ୍ତି। ଆପଣ ପେମେଣ୍ଟ କଲା ପରେ ସେମାନେ କୌଣସି ଫାଇଲ୍ କେହି ଫଲୋଅପ୍ କରିପାରିବେନି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅର୍ଗାନାଇଜେସନର ଯଦି ଆମେ 3 ଇୟର୍ସ ହେଇନି, 3 ବର୍ଷ କମ୍ପ୍ଲିଟ୍ ହେଇନି, ନିଶ୍ଚିତ ଭାବରେ ଆମେ କିଛି ଫଣ୍ଡସ୍ ବି ପାଇପାରିବା by help of crowd fundings। ତା ପାଇଁ ନିଶ୍ଚିତ ପାଖରେ ଆମ ପାଖରେ କିଛି ଡକୁମେଣ୍ଟସ୍ ଦରକାର, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ସ, ପ୍ୟାନ୍ କାର୍ଡ଼ସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସ୍, ନୀତି ଆୟୋଗ ନମ୍ବର୍ସ ନିଶ୍ଚିତ ଭାବରେ ଦରକାର, ବ୍ରୋଚର, ଏନଜିଓ ୱେବସାଇଟ୍ସ, ଏଗୁଡ଼ା ସବୁ ଆବଶ୍ୟକତା ଅଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ କ୍ରାଉଡ଼ ଫଣ୍ଡିଂ ଆଗକୁ କାମ କରିବା। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ କ୍ରାଉଡ଼ ଫଣ୍ଡିଂ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଓଡ଼ିଶାରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ନ୍ୟୁ କମର୍ସ ବା ନୂଆ ନୂଆ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ଅସୁବିଧାରେ ପଡ଼ୁଛନ୍ତି, ମୁଁ ଚାହେଁ ସେମାନଙ୍କୁ କିଛି ସହଯୋଗ କରିବା। ତା ସହିତ ଓଡ଼ିଶାରେ ବହୁତ କିଛି ମେଡ଼ିକାଲ କ୍ଷେତ୍ରରେ ଅନେକ କିଛି ପେସେଣ୍ଟ ଦେଖେ ହଇରାଣ ହୁଅନ୍ତି, ତାଙ୍କୁ ବି ଆମେ ବି ସହଯୋଗ କରୁଛୁ। ଆପଣମାନଙ୍କର ସହାୟତା ବି ନିହାତି ଆବଶ୍ୟକତା ଅଛି। ସମସ୍ତେ ସୋସିଆଲ ମିଡ଼ିଆ ରହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ ସହଯୋଗ କରିବା ପାଇଁ ଆଗକୁ ବଢ଼ିବା। ଆଉ ମୁଁ ବି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ବିନା ଫି, ମୁଁ କୌଣସି ଫି ବି ଦାବି କରେ ନା, ବିନା ଫ୍ରିରେ ସମସ୍ତଙ୍କ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଇ କାମ କରିବାକୁ ମୋର ବହୁତ ବି ଇଚ୍ଛା। ଆଉ ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କ ମନୋବଳ ବଢ଼ାଇବା ପାଇଁ ମୁଁ ଆହୁରି ବି ଖୁସି। ତେଣୁ ଆପଣଙ୍କ କାମ ପ୍ରଶଂସା ମୋତେ ବହୁତ ଖୁସି ଲାଗେ। ବହୁତ ଅର୍ଗାନାଇଜେସନ୍ ଓଡ଼ିଶାରେ ବହୁତ କୋଣ ଅନୁକୋଣରେ ବି କାମ କରୁଛନ୍ତି। ମୋତେ ଭିଡ଼ିଓ ଦେଖିଲେ ବା ତାଙ୍କର ଫେସବୁକ୍ରେ ତାଙ୍କର ସେୟାର ଦେଖିଲେ ବହୁତ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଜି ଓଡ଼ିଶାରେ ଏତେ ମାତ୍ରାରେ ଯୁବକ ଯୁବତୀ କାମ କରୁଛନ୍ତି, ବହୁତ ଯୁବଗୋଷ୍ଠୀ ବା ଯୁବତୀ ଆଗକୁ ଆସିଛନ୍ତି କାମ କରିବା ପାଇଁ, ବହୁତ ବହୁତ ଖୁସି ଲାଗେ। ତେଣୁ ମୁଁ ନିଶ୍ଚିତ ସେଥିପାଇଁ ଭିଡ଼ିଓଟି ଜାରି କଲି, ଯାହାଦ୍ୱାରା ମୁଁ କିଛି ତାଙ୍କୁ ଯଦି କିଛି ମାତ୍ରା ବି ସହଯୋଗ ହେଲ୍ପ କରିପାରେ, ମୁଁ ନିଜକୁ ଧନ୍ୟ ମଣିବି। ତେଣୁ ଆପଣମାନଙ୍କ ଯଦି କିଛି ସହଯୋଗ ଥାଏ, ମୋତେ ଆପଣ ମୋ ୟୁଟ୍ୟୁବ୍ ଭିଡ଼ିଓ ତଳେ କମେଣ୍ଟସ୍ କରିପାରନ୍ତି, ଆପଣ ହ୍ୱାଟ୍ସଅପ୍ ନମ୍ବର ଦେଇପାରନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଆଉ ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ରଖୁଛି ଆଜ୍ଞା। ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ, ଭାଇ ଭଉଣୀମାନେ କାମ କରୁଛନ୍ତି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆଗକୁ ବଢ଼ନ୍ତୁ, ଆହୁରି ଭଲରେ କାମ କରନ୍ତୁ, ନିଶ୍ଚିତ ଭାବରେ ଖୁସିରେ ରୁହନ୍ତୁ। ସମାଜର ଯେଉଁ ଭଲ ପାଇବା, ସମାଜକୁ ଯେଉଁ ଭଲ ପାଇବା, ସମାଜ ପ୍ରେମୀ ଆହୁରି ଆଗକୁ ଚାଲନ୍ତୁ। ଭଗବାନ ତାଙ୍କ ଜୀବନକୁ ଆହୁରି ତାଙ୍କ ଜୀବନର ଚଲାପଥରେ କୁସୁମିତ କରନ୍ତୁ, ଏତିକି ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ରହୁଛି, ନମସ୍କାର।